ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଲୋପା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଯେମିତିକି ଜାଣିଥିବେ, ଆଜି ହେଉଛି ପଞ୍ଚୁକ, ପଞ୍ଚୁକର ପ୍ରଥମ ଦିନ ଆଜି। ଆଉ ମୋର ତ ଗାଧୁଆ ପାଧୁଆ ସବୁ କାମ ସରିଲାଣି, ସରିକି ମୁଁ ଠାକୁର ପୂଜା କରୁଛି ଅଲରେଡ଼ି। ଠାକୁର ପୂଜା ସରିଲେ ଯିବି ମୁରୁଜ ପକାଇବାକୁ ଯିବି। ଆପଣମାନଙ୍କୁ ନିହାତି ଦେଖେଇବି ମୁରୁଜ ପକାଟା। ଦେଖନ୍ତୁ, ମୋ ଠାକୁର ପୂଜା ସରିଲାଣି। ମୁଁ ଠାକୁର ପୂଜା କରିସାରିଲିଣି, ଏବେ ଯିବି ମୁରୁଜ ପକାଇବି। ଦେଖନ୍ତୁ, ମୋ ଠାକୁର ପୂଜା ସରିଲାଣି। ଯାଉଛି, ଏବେ ଯିବି ମୁରୁଜ ପକାଇବି। ଏବେ 7ଟା ବାଜିଗଲାଣି, ଯାଉଛି ମୁରୁଜ ପକାଇବି। ଆଜି ତ ଶନିବାର, ପିଲାମାନେ ଉଠିକି କାମ ସାରି ତାଙ୍କ ସ୍କୁଲ ପଳେଇଲେଣି। ମୋର ବି ସବୁ କାମ ସରିଲାଣି। ଆଉ ଏବେ ଯିବା ମୁରୁଜ ପକାଇବା। ମୁରୁଜ ପକାଇ ସାରିଲା ପରେ ଆପଣଙ୍କୁ ଦେଖେଇବି ମୁରୁଜଟା କେମିତି କ'ଣ ଲାଗିଲା, ଆପଣମାନେ ନିହାତି ଜଣେଇବେ। ଚାଲନ୍ତୁ ଯିବା ମୁରୁଜ ପକାଇବା। ଫାଇନାଲି ସାଙ୍ଗମାନେ, ଦେଖନ୍ତୁ, ମୋ ମୁରୁଜ ପକା ସରିଲା। ଆଉ କେମିତି କ'ଣ ଲାଗୁଛି ଆପଣମାନେ ନିହାତି ଜଣାଇବେ। ଆଉ ମୋତେ ତ ଆସିନି ଏତେ ଝୋଟି ଭଲସେ, ଯେମିତି ଆସିଛି ସେମିତି ପକେଇଛି। ଆଉ ଯଦି ବି ଭଲ ଲାଗିଥାଏ, ତାହେଲେ ଆପଣମାନେ ନିହାତି ଜଣାଇବେ। ଆଉ ପଞ୍ଚୁକର ପ୍ରଥମ ଦିନ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ ଜଣାଉଛି। ପଞ୍ଚୁକ 5 ଦିନ ଯାକ ଭଲରେ ଆପଣଙ୍କର କଟୁ। ଏ ଆମ ବୃନ୍ଦାବତୀ ମା, ପୂଜା ସରିଲାଣି। ରହିଲି, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି ଜଣାଇବେ। ଆଉ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ଆଣିବା ପାଇଁକା। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି ଯଦି ବି ନୂଆ ଆସିଛନ୍ତି। ଆଉ ମୋ ତରଫରୁ ଆପଣମାନଙ୍କ ପାଇଁ ସମସ୍ତଙ୍କୁ ଶୁଭକାମନା ଆଉ ଶୁଭେଚ୍ଛା। ରହିଲି, ଜୟ ଜଗନ୍ନାଥ।